ପ୍ରତିବାଦ ପରେ କଟକଣା ହଟାଇଛନ୍ତି ସରକାର। ସାମ୍ବାଦିକଙ୍କର କଟକଣା ତାଙ୍କ ଉପରେ ଲାଗିଥିଲା ମୋବାଇଲ ନେଇକି ଯିବା ଲାଗି, କିନ୍ତୁ ତାକୁ ନେଇ ଯେଉଁମାନେ ସାମ୍ବାଦିକ ଥିଲେ ସେମାନେ ଆଜି ଗାନ୍ଧୀମୂର୍ତ୍ତିଙ୍କ ତଳେ ଧାରଣା ଦେଇଥିଲେ। ଏଥିସହିତ ପ୍ରଶ୍ନକାଳକୁ ବର୍ଜନ ମଧ୍ୟ କରିଥିଲେ, ବୟକଟ୍ କରିଥିଲେ। ବିଧାନସଭାକୁ ସାମ୍ବାଦିକଙ୍କ ଫୋନ୍ ବର୍ଜନ କଟକଣା ହଟିଛି। ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ସାମ୍ବାଦିକମାନେ ଗୃହକୁ ମୋବାଇଲ ନେଇପାରିବେ, କିନ୍ତୁ ଫଟୋ କି ଭିଡିଓ ଉଠାଇ ପାରିବେ ନାହିଁ। ଅନ୍ୟପଟେ ମିଡିଆକୁ ଫଟୋ ଭିଡିଓ ଯୋଗାଇ ଦିଆଯିବ, ଏହାକୁ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ବାଚସ୍ପତି। ଏଥିସହ ଧାରଣାରେ ବସିଥିବା ସାମ୍ବାଦିକମାନେ ଧାରଣା ପ୍ରତ୍ୟାହାର କରିବାକୁ ବାଚସ୍ପତି ଅନୁରୋଧ କରିଛନ୍ତି। ସେପଟେ ସାମ୍ବାଦିକମାନେ ଦେଇଥିବା ଧାରଣାକୁ ମଧ୍ୟ ପ୍ରତ୍ୟାହାର କରିଛନ୍ତି।
ଯେଉଁଭଳି ଭାବରେ ସାମ୍ବାଦିକ ବନ୍ଧୁମାନେ ଫଟୋ ଉତ୍ତୋଳନ ଆଉ ଭିଡିଓ ଉତ୍ତୋଳନ ମୋବାଇଲ ଯୋଗେ କରିବେ ନାହିଁ, ଯେଉଁଟାକି ପୂର୍ବରୁ ଷ୍ଟାଣ୍ଡିଂ ଅର୍ଡର ୟା ଉପରେ ଅଛି, ସେଟାକୁ ସମସ୍ତେ ମାନିବେ ବୋଲି ଗୋଟେ ମିଳିତ ନିଷ୍ପତ୍ତି ହେଇଥିଲା। ତା ସହିତ ପ୍ରିଣ୍ଟିଂ ମିଡିଆ ଗୁଡ଼ିକର ଯେଉଁ ଅସୁବିଧା ହେଉଥିଲା ଫଟୋ ପାଇବାରେ ସେ ସମୟରେ, ତାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ତାକୁ କେଉଁଭଳି ଭାବରେ ତ୍ୱରିତ ସମାଧାନ କରାଯିବ। ତା ସହିତ ଆଉ ଏକ ବଡ଼ କଥା, ସାମ୍ବାଦିକ ବନ୍ଧୁମାନଙ୍କର ବିଧାନସଭାର ରୁଲ ରେଗୁଲେସନ ସମ୍ପର୍କିତ, ଯେଉଁଟାକି ଡୁଜ୍ ଆଉ ଡୋଣ୍ଟର କଥା, ଡୁ ଆଉ ଡୋଣ୍ଟର କଥା କୁହାଯାଏ, ସେ ସମ୍ପର୍କରେ ମଧ୍ୟ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ସମୟ ଦେଖିକି ୟା ଭିତରେ କରାଯିବ। ଅନେକ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ତାଙ୍କର ବି ମତବ୍ୟକ୍ତ କରିବେ, ଯେଉଁମାନେ ଭଲ ପାର୍ଲାମେଣ୍ଟେରିଆନ ବି ଅଛନ୍ତି ରିସୋର୍ସ ପର୍ସନ ଭାବରେ, ସେମାନେ ବି ମତବ୍ୟକ୍ତ କରିବେ, ଯେଉଁଟାକି ଗୋଟେ ବ୍ୟବସ୍ଥାପକ ସଭାଟାକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବାରେ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଭୂମିକା ରହିଛି, ସେଟା ଆହୁରି ତ୍ୱରାନ୍ୱିତ ହେବ ବୋଲି ଆମେ ଆଶା ବ୍ୟକ୍ତ।
ଆମର ପ୍ରତିନିଧିମାନଙ୍କୁ ଡାକି ବାଚସ୍ପତି ଆଲୋଚନା କଲେ, ସବିଶେଷ ଆଲୋଚନା କଲେ। ଯେଉଁ ଅସୁବିଧାଟା ଆମର ହବ ଯଦି ଆମକୁ ମୋବାଇଲ ଆଲାଉ କରା ନଯିବ ପ୍ରେସ୍ ଗ୍ୟାଲେରୀକୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବାଚସ୍ପତି ଏଥିରେ ମଧ୍ୟ ସହମତି ପ୍ରକାଶ କଲେ ଯେ ସେ ଯେଉଁ ନିୟମ ହେଇଛି ସେ ନିୟମଟି ଏବେଠୁ ପ୍ରତ୍ୟାହାର କରାଗଲା, ସେ ନିୟମ ଆଉ ଏବେଠୁ ନାହିଁ। ଆପଣମାନେ ସମସ୍ତେ ଆମେମାନେ ମୋବାଇଲ ନେଇକି ଯାଇପାରିବା। କିନ୍ତୁ ଗୋଟିଏ କଥା ସେମାନଙ୍କ ତରଫରୁ ଅନୁରୋଧ ରହିଲା ଯେ ଯେଉଁମାନେ ମୋବାଇଲ ଆମେ ୟୁଜ୍ କଲାବେଳେ ବିଧାନସଭା ଗୃହର ମର୍ଯ୍ୟାଦାକୁ ଦେଖି କେଉଁ ପ୍ରୋସିଡିଂଟି ବାହାରକୁ ଯିବା ଦରକାର ଯିବା ନାହିଁ, କେଉଁ ଫଟୋ ଯିବା ଦରକାର ଯିବ ନାହିଁ, ସେ ବିଷୟରେ ଯେହେତୁ ଗୋଟିଏ ନିୟମ ଅଛି, ପୂର୍ବରୁ ମଧ୍ୟ ନିୟମ ରହିଛି, ସେଇ ନିୟମକୁ ସାମ୍ବାଦିକମାନେ ଅନୁପାଳନ କରିବେ। ଯେଉଁଥିରେ କି ମୋବାଇଲରେ ଆମେ ଆମ ଖବର ପଠାଇବା, ଆମେ ମୋବାଇଲ ବ୍ୟବହାର କରିବା, କିନ୍ତୁ ମୋବାଇଲରେ ଯେଉଁ ସମୟରେ ବିଧାନସଭା ଗୃହର ଫଟୋ ଉଠାଇବାନି କିମ୍ବା ଭିଡ଼ିଓଗ୍ରାଫି କରିବା ନାହିଁ ମୋବାଇଲରୁ ପ୍ରେସ୍ ଗ୍ୟାଲେରୀରୁ ବସି। ଏଇ ଏକ ଗୋଟେ ସମ୍ମତି ହେଲା। ଦ୍ୱିତୀୟ ସମ୍ମତି କଥା ଥିଲା, ଆମର ଯେ ଦାବି ଥିଲା ଯେ ଯେଉଁ ସମୟରେ ଲାଇଭ୍ ହେଉଛି ପ୍ରଶ୍ନୋତ୍ତର କାଳରେ, ସେଇ ସମୟରେ ଷ୍ଟିଲ୍ ଫଟୋଗ୍ରାଫି ମଧ୍ୟ ଆଲାଉ କରାଯାଉ, ପ୍ରିଣ୍ଟ ମିଡିଆ ପାଇପାରିବ। ସେମାନେ କହିଲେ ଦୁଇ ଜଣ ଫଟୋଗ୍ରାଫରଙ୍କୁ, ଫଟୋ ସାମ୍ବାଦିକଙ୍କୁ ଏବେ ଅନୁମତି ଦିଆଯାଇଛି। ଆମେ ଦାବି ରଖିଥିଲୁ ସମସ୍ତଙ୍କୁ ଦିଆଯାଉ। ସେମାନେ ସେଇ କଥାଟିକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବାକୁ ରଖିଲେ ଏବଂ ତତ୍କାଳ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଫଟୋ ଉଠାଯାଇ ପ୍ରଶ୍ନୋତ୍ତର କାଳର ଅନ୍ୟ ବିବରଣୀର ସେ ଫଟୋ ଉଠାଯାଇ ଯୋଗାଇ ଦେବାକୁ ନିଷ୍ପତ୍ତି ନେଲେ। ଆଉ ଯେଉଁ କଥାଟା ମାନ୍ୟବର ମନ୍ତ୍ରୀ କହିଲେ ଏଠି ଯେ ଗୋଟେ ଓରିଏଣ୍ଟେସନ କ୍ୟାମ୍ପ ପାଇଁ ଆମେ ସମସ୍ତଙ୍କ ପାଇଁ ଗୋଟେ ସେ ପ୍ରସ୍ତାବ ଦେଇଛୁ ଏବଂ ବାଚସ୍ପତି ରାଜି ହୋଇଛନ୍ତି ଯେ ସମସ୍ତଙ୍କ ସାମ୍ବାଦିକଙ୍କ ପାଇଁ ବିଧାନସଭାର ନୀତି ନିୟମ, ବିଧାନସଭାର ଗରିମା, ବିଧାନସଭାର ମର୍ଯ୍ୟାଦା, ଆମର ମଧ୍ୟ ରିପୋର୍ଟିଂର କିଭଳି ରହିବ ସେ ସମ୍ପର୍କରେ ଆଲୋଚନା ପାଇଁ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିଧାନସଭା ଅଧିବେଶନ ସରିବା ପରେ ଆୟୋଜନ କରାଯିବ।